ବିଧାନସଭାରେ ଶୂନ୍ୟକାଳରୁ ଉଠିଲା ରାଜ୍ୟରେ ଖଣି ଦୁର୍ନୀତି ପ୍ରସଙ୍ଗ। କଂଗ୍ରେସ ଦେଇଥିବା ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଇ ନଥିବାରୁ ସରକାରଙ୍କ ଭର୍ତ୍ସନା କଲେ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଏହି ଘଟଣା ବର୍ତ୍ତମାନର ନୁହେଁ ବୋଲି କହି ବାଚସ୍ପତି ମୁଲତବୀ ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଉଥିବାରୁ ଆପତ୍ତି ଉଠାଇଲେ ମୋହନ ମାଝୀ। ଖଣି ମାଲିକଙ୍କ ଚାପରେ ବାଚସ୍ପତି ଖଣି ଦୁର୍ନୀତି ଆଲୋଚନା କରିବାକୁ ଅନୁମତି ଦେଉନଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ସେପଟେ ଖଣି ମାଲିକଙ୍କ ଚାପରେ ବିଧାନସଭାରେ ଖଣି ଦୁର୍ନୀତି ପ୍ରସଙ୍ଗ ଆଲୋଚନା କରିବାକୁ ଦିଆଯାଉନଥିବା କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି। 50,000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କଲେ ସାଲୁଜା।
କଂଗ୍ରେସ ଦଳ ତରଫରୁ ଆଜି ଉଠାଇଥିଲା ମାନ୍ୟବର ହୋମ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଦୁଇ ଦୁଇଟା ଏଲିଗେସନ ଅଛି। ପହିଲା ମମିତା ମେହେର ମର୍ଡର କେସ୍ର ସିଧାସଳଖ ଭାବରେ ତାଙ୍କର ମା ବାପା ଏଲିଗେସନ ଆଣିଥିଲେ ଏବଂ ଏବେ ମାନସ ସ୍ୱାଇଁଙ୍କର ମା ଆଣିଛନ୍ତି କି ମୋ ପୁଅର ହତ୍ୟାରେ ହୋମ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଅଛି ବୋଲି। ଏହି ପରିପ୍ରେକ୍ଷୀରେ ଆମେ ଚାହିଁଥିଲୁ କି ତାଙ୍କ ଜାଗାରେ ଏ ହୋମର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ବାବଦ ଯେଉଁ ଆସିଛି ଆଜି ଆଡଜର୍ନମେଣ୍ଟ, ଉତ୍ତର ଅନ୍ୟ କିଏ ଯେକୌଣସି ମନ୍ତ୍ରୀ ଦିଅନ୍ତୁ, କିନ୍ତୁ ମାନ୍ୟବର ବାଚସ୍ପତି ଆମର କଥା ମାନିଲେ ନାହିଁ। ଏବଂ ଗତକାଲି ମଧ୍ୟ ଆମେ ମାଇନିଂ ଇସ୍ୟୁରେ ମାଇନିଂ ମାଫିଆମାନଙ୍କ ବାବଦରେ ଗୋଟେ ଆଡଜର୍ନମେଣ୍ଟ ଆଣିଥିଲୁ, ସେଟା ବି ସେ ଆମକୁ ଦିଆଗଲାନି। 3 ବର୍ଷ ହେଲା ଲଗାତାର ଆମେ ମାଇନିଂ ଉପରେ ସବୁ ସମୟରେ ଦଉଛୁଁ ଆଡଜର୍ନମେଣ୍ଟ କିମ୍ବା କଲିଂ ଆଟେନସନ୍ ଦଉଛୁଁ। ମାନ୍ୟବର ବାଚସ୍ପତି କୋଉ ଦିନ ହେଲେ ଆମର ଆଡଜର୍ନମେଣ୍ଟକୁ ଏଗ୍ରି କରୁନାହାନ୍ତି ଏବଂ ରାଜ୍ୟ ସରକାର, ମାନ୍ୟବର ବାଚସ୍ପତି ଏବଂ ସରକାର ସମସ୍ତେ ମାଇନିଂ ମାଫିଆଙ୍କର ଇନଫ୍ଲୁଏନ୍ସରେ ଅଛନ୍ତି, ସେଥିପାଇଁ ଆମକୁ ଇଏ ମିଳୁନାହିଁ।